କାହାକୁ କାମ ଜଣା ନାହିଁ, ଏମାନଙ୍କୁ ତୁରନ୍ତ।
ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବାରମ୍ବାର ବିଦ୍ୟୁତ କାଟକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଲୋକମାନେ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଅଟକ ରଖିଲେ ଗ୍ରାମବାସୀ।
ତମେ ଯାଇକିରି ଅଫିସରେ ଯାଇ କହିବ ଯେ ଆଜ୍ଞା, ଆମର ଏମିତି ଏତେ ସମୟ ହେଉଛି। ମୁଁ ତ ସେଇଟା କମ୍ପ୍ଲେନ୍ ମଧ୍ୟ ମୁଁ କରିଛି ଏକୁଟିଆ। ଆଜ୍ଞା, ଏ ଯୋଉ ଆଙ୍କର ଯୋଉ
ପଇସା ନେଲା।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ତୁରୁବୁଡି ଗ୍ରାମରେ। ଆଜି ଦିନସାରା କରେଣ୍ଟ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଲୋକମାନେ ଏନେଇ ବିଦ୍ୟୁତ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ବି କଥା ସେମାନେ ଶୁଣିନଥିଲେ। ଆଜି ଗ୍ରାମକୁ ଏକ ବିଦ୍ୟୁତ କର୍ମଚାରୀ ଟିମ୍ ଆସିଥିବା ବେଳେ ସେମାନଙ୍କୁ ସବୁ ଅସୁବିଧା ବିଷୟରେ ଜଣାଇଥିଲେ ମଧ୍ୟ ସେମାନେ କିଛି ଶୁଣି ନଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି।
ଯେଉଁମାନେ ଅଛନ୍ତି ଫଲ୍ଟ ଧରି ପାରୁନାହାନ୍ତି, ଯେମିତି ତାମର ଷ୍ଟାଫ, ତାପରେ ସୁପରଭାଇଜର, ତାପରେ ଜେଇ, ତାପରେ ଏକ୍ଜିକ୍ୟୁଟିଭ, ତାପରେ ଯିଏ ଅଛନ୍ତି, ସେଗୁଡ଼ା ହେଇପାରିଲେନି। ଆମର ତୁରୁବୁଡ଼ିର ଏଯାଏଁ କୌଣସି ଜିନିଷ ସଲ୍ଭ ହେଇନି। ଯଦି ନାହିଁ, ଆପଣ ଯଦି ଆସିଛନ୍ତି, ଆମେ ଏଠି କାହାକୁ ଅସମ୍ମାନ ଏକ୍ଜିକ୍ୟୁଟିଭ ସହିତ ଫୋନ୍ କରନ୍ତୁ। ବର୍ତ୍ତମାନ ଆମ ସମସ୍ତ ତୁରୁବୁଡ଼ିରେ ବନ୍ଧକ। ଆପଣ ଏଠି କଥା ଦିଅନ୍ତୁ, କେବେ ଆସିବେ, କେବେ ପ୍ରୋବ୍ଲେମ ସଲ୍ଭ କରିବେ, ଆମକୁ ଲିଖିତ ଆକାରରେ ଦିଅନ୍ତୁ, ଯାହାଫଳରେ ଆମର କାମ
ବାସ୍, କାମ ହବ କାଲି।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।